ବର୍ତ୍ତମାନ ସମୟରେ ରାଜନୀତି ଜଗତରୁ ଆସିଲା ଏକ ବହୁତ ବଡ଼ ଖବର। ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରି ସୁପରଷ୍ଟାର ଅରିନ୍ଦମ ରୟ ବର୍ତ୍ତମାନ ସମୟରେ ଦଳ ଛାଡ଼ିଛନ୍ତି। ରାଜନୀତି କ୍ୟାରିୟରରେ ଆସିଛି ବଡ଼ ପରିବର୍ତ୍ତନ। ବିଜେଡ଼ି ଛାଡ଼ି ବିଜେପିରେ ଏଣ୍ଟ୍ରି ମାରିଛନ୍ତି ଅଭିନେତା ଅରିନ୍ଦମ ରୟ। ଆସନ୍ତାକାଲି, ଯାହାକି ଆସନ୍ତାକାଲି ଇଲେକ୍ସନ୍ ତାରିଖ ଘୋଷଣା ହେବାକୁ ଯାଉଛି। କେତେ ତାରିଖରେ ଆଗକୁ ଇଲେକ୍ସନ୍ ଅଛି, ତାର ତାରିଖ କାଲି ଘୋଷଣା ହେବାକୁ ଅଛି। ଏବଂ ଏହିସବୁ ଭିତରେ ଆଜି ଏକ ବଡ଼ ଅପଡ଼େଟ୍ ଯାହା ଆସୁଛି, ଅରିନ୍ଦମ ରୟ ଯିଏକି ଦୀର୍ଘଦିନ ଧରି ବିଜେଡ଼ିରେ କାମ କରି ଆସୁଥିଲେ, ବିଜେଡ଼ିରେ ସଭାପତି ହୋଇଥିଲେ, ବର୍ତ୍ତମାନ ସମୟରେ ସେ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଆଜି ହିଁ ବିଜେପିରେ ଏଣ୍ଟ୍ରି ମାରିଛନ୍ତି। ଯେତେବେଳେ ଏ ସମ୍ପର୍କରେ ଅରିନ୍ଦମଙ୍କୁ ପଚରାଯାଇଥିଲା, ସେ ମଧ୍ୟ ଚୁପ୍ ନଥିଲେ। ସେ ନିଜର ମନର କଥା କହିଛନ୍ତି, କାହିଁକି ସେ ବିଜେଡ଼ି ଛାଡ଼ିବାକୁ ବାଧ୍ୟ ହେଲେ, ପ୍ରକୃତରେ କ'ଣ ଥିଲା ପ୍ରକୃତ କାରଣ। ଅରିନ୍ଦମଙ୍କ କହିବା ମୁତାବକ ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ନଥିଲା। ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ବହୁତ ପସନ୍ଦ। ପୂର୍ବରୁ ମଧ୍ୟ ସେ ଯେତେବେଳେ ବିଜେଡ଼ିରେ ସାମିଲ ହୋଇଥିଲେ, ସେ କେବଳ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ପାଇଁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଥିଲେ। ହେଲେ ବର୍ତ୍ତମାନ ସମୟରେ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଆଗ ପରି ଆଉ ବିଜେଡ଼ିରେ ସେମିତି କିଛି ସିଷ୍ଟମ୍ ନାହିଁ। ଏବେ ସବୁ ପରିବର୍ତ୍ତନ ହୋଇଯାଇଛି। ସେଥିପାଇଁ ସେ ମୋଦିଙ୍କୁ ଅନୁପ୍ରାଣିତ ହୋଇ ମୋଦିଙ୍କ ଦଳରେ ସାମିଲ ହୋଇଛନ୍ତି, ପଦ୍ମ ଧରିଛନ୍ତି।